Hello student, welcome to our channel Hybrid Education. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ତୁମମାନଙ୍କର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ହେଉଛି, ଓକେ, 2023ର କେବେଠୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି ନା ସେପ୍ଟେମ୍ବର 13ରୁ, ବୁଝିଲା? ସେଥିପାଇଁ ଆମେ କ'ଣ କରିବା ନା ସାହିତ୍ୟର ଗୋଟିଏ ପ୍ରାକ୍ଟିସ୍ ସେଟ୍ ଆଲୋଚନା କରିବା, ଯାହାକି ଆମର କ'ଣ ସେଟ୍ ନମ୍ବର 1, ମାନେ ଆଜିଠାରୁ ଆମେ କ'ଣ ଏ ସିରିଜ୍ ଆରମ୍ଭ କରୁଛନ୍ତି। କପିରାଇଟ୍ ଓସ୍ତାର ପିଲାମାନେ ସେଟ୍ଟି, ବୁଝିଲା? ମାନେ କ'ଣ ତୁମର ଯେଉଁ ଏହି ବର୍ଷ, ମାନେ ଜଷ୍ଟ କିଛି ଦିନ ହେବ କ'ଣ ଲଞ୍ଚ ହେଲା ଓସ୍ତାର ଟେଷ୍ଟ ପେପର୍, ଓକେ, 2023-24ର, ଓକେ। ସେଥିପାଇଁ ଆମେ କ'ଣ କରିବା ନା ସେଇ ଯେଉଁ ଟେଷ୍ଟ ପେପର୍ର ସାହିତ୍ୟର ପ୍ରଥମ ସେଟ୍ଟି ଆଲୋଚନା କରିବା। ଓକେ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ସେଟ୍ ଗୁଡ଼ିକ। ତ ଚାଲନ୍ତୁ ଡେରି ନକରି କ୍ଲାସ୍ଟୁ ଆରମ୍ଭ କରିବା। ଓକେ, ଭିଡ଼ିଓରେ ମୁଁ ଆପଣଙ୍କୁ କ'ଣ କିଛି ଟ୍ରିକ୍ ମଧ୍ୟ କହିବି, କିପରି କ'ଣ ସବୁ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ତୁମେମାନେ କ'ଣ କରିବ ନା ଯେଉଁ ଭିଡ଼ିଓ ଅପଲୋଡ଼ ହେଇଛି ନା ଏହାର ଫାଇଦା କିପରି ଉଠେ। ଦେଖ, ସମସ୍ତେ ଜାଣିଥିବ ଆମର କ'ଣ ଯେଉଁ ଏକ୍ଜାମ୍ ହେଉଛି କେତେ ମାର୍କର ନା 100 ମାର୍କର ଏକ୍ଜାମ୍ ହେବ। ଓକେ, ସେଥିମଧ୍ୟରୁ କ'ଣ ନା 50 ମାର୍କ କ'ଣ ତୁମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବା MCQ, ଯାହାକି ମାନେ କ'ଣ ନା ଚାରୋଟି ଅପସନ୍ ଦେଇଥିବ, ସେ ଭିତରୁ ଯେଉଁଟା ରାଇଟ୍ ଆନ୍ସର୍ ସେଇଟା ତୁମେ କ'ଣ OMR ସିଟ୍ରେ ଗୋଲ ବୁଲିବ। ଓକେ, ଆଉ ଯେଉଁ 50 ମାର୍କ କ'ଣ ରହିଲା ସେଇଟା ହେଉଛି ସବଜେକ୍ଟିଭ୍, ଟୋଟାଲ୍ ହେଲା 100 ମାର୍କ। ଏଇଟା ସମସ୍ତେ ଜାଣିଥିବ। ଓକେ, ତ ଆଜି ଆମେ କ'ଣ କରିବା ନା ଯେଉଁ 50 ମାର୍କ ଯେଉଁ MCQ ରହିଲା ସେଥିପାଇଁ ଗୋଟେ ସେଟ୍ ଆଲୋଚନା କରିବା। ସବୁ ଏଇଠି ଏଥିରେ କେଉଁଠି ନା 50ଟି କୋଶ୍ଚିନ୍ ଅଛି, ବୁଝିଲା? ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ ତୁମେ କିପରି ଭିଡ଼ିଓକୁ ମାନେ ଦେଖିବ। ଦେଖ କ'ଣ କରିବ ନା ସମସ୍ତେ ପ୍ରଥମେ ଗୋଟେ କାମ କର, ଗୋଟିଏ ପେପରଟି ନିଅ। ଓକେ, ପେପରଟି ସାଇଡ଼୍ରେ ରଖ, ବୁଝିଲା? ମୁଁ ମନେକର କୋଶ୍ଚିନ୍ ନମ୍ବର 1 ପଢ଼ିଲି, ତୁମେ କ'ଣ କରିବ ନା ଭିଡ଼ିଓକୁ ପଜ୍ କରିବ, ଓକେ, ଷ୍ଟପ୍ କରିବ, ଦେନ୍ ତାହାର ଆନ୍ସର୍କୁ ଟ୍ରାଏ କରିବ ଦେବାକୁ, ବୁଝିଲା? ଟ୍ରାଏ କରିବ, ଭୁଲ ହେଲେ କିଛି ଅସୁବିଧା ନାହିଁ, ଶିଖିବ। ଓକେ, ମନେକର ଏକର ଆନ୍ସର୍ କ'ଣ ସି ହେଲା, ତୁମେ ଏଠି ଲେଖିଦେବ ଏକର ଆନ୍ସର୍ ସି, ଏଇଭଳି ଲେଖି ଲେଖି ଯିବ। ଓକେ, ତାର ଦେଖିବ ଏକର ଆନ୍ସର୍ କ'ଣ ମାନେ ତୁମର ଠିକ୍ ଅଛି, ତାହେଲେ ଠିକ୍ ମାରିବ, ଭୁଲ ଥିଲେ ଭୁଲ ମାରିବ। ଏପରି ସବୁ କ'ଣ ଗୋଟେ ଗୋଟେ କାଉଣ୍ଟ କରି କରି ଯିବ। ଓକେ, ଲାଷ୍ଟକୁ ତୁମେ ଦେଖିବ କି ତୁମର ଯେଉଁଟା ଟୋଟାଲ୍ ନାହିଁ 50ରୁ କେତେ ମାର୍କ ରହିଲା, ଯାହାଦ୍ୱାରା କ'ଣ ମାନେ ଗୋଟେ ଏକ୍ଜାମ୍ ଦେଲା ବି ଲାଗିବ, ମାନେ ଗୋଟେ ଅଲଗା ଫିଲିଙ୍ଗ ସେଇଟା। ଓକେ, ତୁମେ ଜାଣିପାରିବ ତୁମେ କେତେ ପାଠ ପଢ଼ିଛ, କ'ଣ ତୁମର ଭୁଲ ଅଛି। ଓକେ, ଗୋଟେ ଭୁଲ ହେଲେ ତୁମେ ସେଥିରୁ ଶିଖିବ ମଧ୍ୟ ଆହୁରି, ଖାଲି ସେମିତି ଭିଡ଼ିଓ ଦେଖିଲେ କିଛି ତୁମକୁ ଫାଇଦା ହେବନି। ଓକେ, ମୁଣ୍ଡ ଉପରେ ମାନେ ମନେ ରହିବନି ଏତେ। ତ ଏହିପରି ସମସ୍ତେ କର। ଓକେ, ତ ଚାଲ ଷ୍ଟାର୍ଟ କରିବା କୋଶ୍ଚିନ୍ ନମ୍ବର 1ରୁ ପିଲାମାନେ, ଆମର ଅଭ୍ୟାସ ପ୍ରଶ୍ନପତ୍ର ସେଟ୍ 1 ପିଲାମାନେ ଏଇଟା। ଓକେ, ତ ଦେଖ ପ୍ରଥମ କୋଶ୍ଚିନ୍ ଆମର କ'ଣ ଦେଇଛି ନା, ୟେସ୍, ଟିକିଏ କ୍ୱାଲିଟି କ'ଣ କରିବା ନା ସମସ୍ତେ ଭିଡ଼ିଓର କ୍ୱାଲିଟି ନେଇ 360 ପିକ୍ସେଲ୍ କରିଦେବ, ବୁଝିଲା? ଟିକିଏ ଖାଲି କରିଦେବ, ତାପରେ ଭିଡ଼ିଓ ପୁରା କ୍ଲିୟର ଦେଖାଯିବ, ବୁଝିଲା? ଦେଖ କ'ଣ ଦେଇଛି ନା ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? କବିତାର କବି କିଏ ପିଲାମାନେ? ତୁମେ ଅପସନ୍କୁ ଦେଖନି, ଓକେ, ପାଠ ପଢ଼ିଛ ମାନେ ଡାଇରେକ୍ଟ କ'ଣ ପାଟିରୁ କ'ଣ ତୁମେ ଆନ୍ସର୍ ବାହାରିବ। ଓକେ, ତାପରେ ଦେଖିବ ସେଇଟା ଆନ୍ସର୍ଟା ଅଛି ନା ନାହିଁ, ଏହିପରି କରିବ। ଓକେ, ତ ଆନ୍ସର୍ କ'ଣ ହେବ ପିଲାମାନେ? ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ଆନ୍ସର୍ କ'ଣ ହେବ ନା ଲକ୍ଷ୍ମୀକାନ୍ତ ମହାପାତ୍ର, ଅପସନ୍ ସି, ବୁଝିଲା? ଦେନ୍ ଦେଖ କୋଶ୍ଚିନ୍ ନମ୍ବର 2 ପିଲାମାନେ କ'ଣ ଦେଇଛି। ଓକେ, ୱେଟ୍, ୟେସ୍, ତ କୋଶ୍ଚିନ୍ ନମ୍ବର 2 ଆମର କ'ଣ ଦେଇଛି ପିଲାମାନେ? ନା ଦେଇଛି କି ଲକ୍ଷ୍ମୀକାନ୍ତ କାହାକୁ ଚାରୁ ଭାଷମୟୀ ଭାବରେ ବର୍ଣ୍ଣନା କରିଛନ୍ତି? ତ କାହାକୁ ପିଲାମାନେ ଆନ୍ସର୍ କ'ଣ ହେବ ନା ଅପସନ୍ ଏ ଉତ୍କଳକୁ, ମାନେ ଓଡ଼ିଶାକୁ, ବୁଝିଲା? ଦେନ୍ ଦେଖ କୋଶ୍ଚିନ୍ ନମ୍ବର 3 ପିଲାମାନେ କ'ଣ ଦେଇଛି ନା କାହାକୁ ଆରାଧନା କରି ସାରଳା ଦାସ କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିଲେ? କାହାକୁ ପିଲାମାନେ ଆନ୍ସର୍ କ'ଣ ହେବ କୋଶ୍ଚିନ୍ ନମ୍ବର 3ର କ'ଣ ହେବ ଆନ୍ସର୍ ନା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ମା ଶାରଳାଙ୍କୁ, ବୁଝିଲ? ଦେନ୍ ଦେଖିବା କ'ଣ ନା କୋଶ୍ଚିନ୍ ନମ୍ବର 4। ଓକେ, 4 ଦେଖ କ'ଣ ଦେଇଛି। ୟେସ୍, ଶିବ ସିଂହନାଦକୁ କେଉଁଥିରେ କାଢ଼ି ଭୀମଙ୍କୁ ଦେଇଥିଲେ? ଭୀମକୁ ଦେଲେ ତ କେଉଁଥିରେ ପିଲାମାନେ କାଢ଼ି? ନା ଆନ୍ସର୍ ଅଛି କ'ଣ ଚିରକୁଟିରେ କାଢ଼ି, ଅପସନ୍ ଡି, ବୁଝିଲା? ଦେନ୍ ଦେଖ କୋଶ୍ଚିନ୍ ନମ୍ବର 5 ପିଲାମାନେ କ'ଣ ଦେଇଛି ନା ଭୀମର କେତେ ଥର ରଡ଼ି ସହିବାକୁ ଦୁର୍ଯ୍ୟୋଧନ ପ୍ରତିଜ୍ଞା କରିଥିଲା? ତ କେତେ ଥର ରଡ଼ି ପିଲାମାନେ କ'ଣ ହେବ ଆନ୍ସର୍ ନା 7 ଥର ରଡ଼ି ଶୁଣିବାକୁ। ଓକେ, ଦେନ୍ ଦେଖିବା କ'ଣ ନା କୋଶ୍ଚିନ୍ ନମ୍ବର 6 ପିଲାମାନେ ଦେଖ କ'ଣ ଦେଇଛି ନା ଦେଇଛି କି କ'ଣ ଟିକେ। ଓକେ, ୟେସ୍, କେଉଁ ମନ୍ତ୍ର ଜପ କରି କବି ଉପେନ୍ଦ୍ର ଭଞ୍ଜ କବିତ୍ୱ ଲାଭ କରିଥିଲେ? ତ କେଉଁ ମନ୍ତ୍ର ଜପ କରି ପିଲାମାନେ ଆନ୍ସର୍ କ'ଣ ହେବ 6 ନମ୍ବର? ଓକେ, ନା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ରାମ ତାରକ ମନ୍ତ୍ର, ବୁଝିଲା? ଦେନ୍ ଦେଖ କୋଶ୍ଚିନ୍ ନମ୍ବର ପିଲାମାନେ କ'ଣ ଦେଇଛି ନା 7 ଦେଖିବା। ଓକେ, ଦେଖ, 7 କ'ଣ ଦେଇଛି ନା, ଜ୍ୟେଷ୍ଠ ଭ୍ରାତା କାହା ସହିତ ସମାନ ବୋଲି କହି ରାବଣ ଶୁକ ସାରଣଙ୍କ ମାଧ୍ୟମରେ ବିଭୀଷଣକୁ ବାର୍ତ୍ତା ପ୍ରଦାନ କରିଛି? ତ କାହା ସହିତ ସରିବା, କାହା ସହ କ'ଣ ସମାନ? ଓକେ, ଜ୍ୟେଷ୍ଠ ଭ୍ରାତା କାହା ସହ ସମାନ ବୋଲି। ତ ଆନ୍ସର କ'ଣ ହେବ ପିଲାମାନେ 7 ନମ୍ବର? ନା ଜ୍ୟେଷ୍ଠ ଭ୍ରାତା ପିତା ସହ ସମାନ ବୋଲି କହି ରାବଣ ଶୁକସାରଣଙ୍କ ମାଧ୍ୟମରେ ବିଭୀଷଣକୁ ବାର୍ତ୍ତା ପ୍ରଦାନ କରିଛି, ଅପସନ୍ ଏ। ଦେନ୍ ଦେଖିବା କ'ଣ ନା କ୍ୱେଶ୍ଚିନ୍ ନମ୍ବର 8 ପିଲାମାନେ, ଦେଖ କ'ଣ ଦେଇଛି ନା, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କାହାର ମନୋରମ ଦୃଶ୍ୟ ବର୍ଣ୍ଣନା କରାଯାଇଛି? ତ କାହାର ପିଲାମାନେ? ନା ସନ୍ଧ୍ୟାକାଳୀନ ଦୃଶ୍ୟର। ଓକେ, କରେକ୍ଟ ଆନ୍ସର ହେଇଛି ଅପସନ୍ ଡି। ବୁଝିଲା? ଦେନ୍ ଦେଖିବା କ'ଣ ନା ଆମେ କ୍ୱେଶ୍ଚିନ୍ ନମ୍ବର 9। ଓକେ, ଦେଖ 9 କ'ଣ ଦେଇଛି ନା, ମତ୍ସ୍ୟଜୀବୀଙ୍କ କଣ୍ଠରୁ କାହାର ଗୀତାମୃତ ନିଃସୃତ ହେଉଥିଲା? କାହାର ପିଲାମାନେ? ନା ଆନ୍ସର ହେଇଯିବ ଅପସନ୍ କ'ଣ? ଅପସନ୍ ସି, କବି ସୂର୍ଯ୍ୟଙ୍କ, ମାନେ କବି ସୂର୍ଯ୍ୟ ବଳଦେବ ରଥଙ୍କ। ବୁଝିଲା? ଦେନ୍ ଦେଖିବା କ'ଣ ନା କ୍ୱେଶ୍ଚିନ୍ ନମ୍ବର 10 ପିଲାମାନେ, ଦେଖ କ'ଣ ଦେଇଛି ନା, ଦୁଃଖ ମନରେ ଆଶାର ଉତ୍ଥାନ ପତନ ସହିତ କବିବର ରାଧାନାଥ ରାୟ କବିବର କାହାକୁ ତୁଳନା କରିଛନ୍ତି? ତ କାହାକୁ ପିଲାମାନେ? ଆନ୍ସର କ'ଣ ହେବ ନା ଅପସନ୍ ଡି, ମଶାଲକୁ। ଓକେ, ମଶାଲ ମାନେ ଜାଣିଥିବ ସମସ୍ତେ। ଓକେ, ଯେଉଁ ନିଆଁ ଲାଗେ, ମାନେ କ'ଣ ନୌକାରେ ଗଲାବେଳେ ସେ ମଶାଲଟି ଧରିଥାନ୍ତି। ଓକେ, ଦେନ୍ ଦେଖିବା ଆମେ କ'ଣ ନା କ୍ୱେଶ୍ଚିନ୍ ନମ୍ବର 11 ପିଲାମାନେ, ଦେଖ କ'ଣ ଦେଇଛି ନା କ୍ୱେଶ୍ଚିନ୍ ନମ୍ବର 11 ଆମର ଦେଇଛି କି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମର ନାମ କ'ଣ? ତ ପୈତୃକ ଗ୍ରାମର ନାମ କ'ଣ ପିଲାମାନେ? ନା ଅପସନ୍ ବି, ତାଳବଦା। ବୁଝିଲା? ତ କ୍ୱେଶ୍ଚିନ୍ ନମ୍ବର 11 ସରିଲା ପିଲାମାନେ। ଦେନ୍ କ'ଣ ଦେଖିବା ନା କ୍ୱେଶ୍ଚିନ୍ ନମ୍ବର 12। ଓକେ, ତ ଚାଲ ଦେଖିବା କ'ଣ ଦେଇଛି ଆମର। ଏଇଟା ତମେ ଜାଣିଛ ତ, ତମର ତ କ'ଣ ମାନେ 30 ମାର୍କ ସାହିତ୍ୟର ଆଉ 20 ମାର୍କ କ'ଣ ଯେଉଁ ଗ୍ରାମାର ସେକ୍ସନ୍ ସେଇଟା ଜାଣିଛ ସମସ୍ତେ। ଓକେ, ତ ଦେଖ ଏଇଟା କ'ଣ ଦେଇଛି ନା, ରେଭେନ୍ସା ମହାବିଦ୍ୟାଳୟରେ କେବେ କାଞ୍ଚି କାବେରୀ ନାମକ କାଞ୍ଚି କାବେରୀ ନାଟକ ଅଭିନୟ କରାଯାଇଥିଲା? ତ କେବେ ପିଲାମାନେ? ଆନ୍ସର୍ କ'ଣ ହେବ ନା ଅପସନ୍ ଏ, 1912 ମସିହାରେ। ବୁଝିଲା? ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 13 ପିଲାମାନେ କ'ଣ ଦେଇଛି ନା, ଓକେ, ଲକ୍ଷ୍ମୀକାନ୍ତ ମହାପାତ୍ର କାହାଠାରୁ ଦୀକ୍ଷା ଗ୍ରହଣ କଲେ? ତ କାହାଠାରୁ ପିଲାମାନେ? ନା ଅପସନ୍ ବି କ'ଣ କୁଳଗୁରୁ ବାବାଜୀ ରାମଦାସଙ୍କ ଠାରୁ। ଓକେ, ଦେନ୍ ଦେଖିବା କ'ଣ ନା କ୍ୱେଶ୍ଚିନ୍ ନମ୍ବର 14 ପିଲାମାନେ, ଦେଖ କ'ଣ ଦେଇଛି। ଓକେ, କ'ଣ ଦେଇଛି ନା, ଜନ୍ମଭୂମି ପ୍ରବନ୍ଧରେ ପ୍ରାବନ୍ଧିକ ନିର୍ଦ୍ଦିଷ୍ଟ ଭାବରେ କାହାକୁ ଜନ୍ମଭୂମି ବୋଲି କହିଛନ୍ତି? ତ କାହାକୁ ପିଲାମାନେ? କ'ଣ ହେବ ଆନ୍ସର୍? ନା କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, ପଲ୍ଲୀଗ୍ରାମକୁ। ବୁଝିଲା? ପଲ୍ଲୀଗ୍ରାମ, ଦେନ୍ ତାପରେ ଓଡ଼ିଶା, ତାପରେ ଭାରତ, ତାପରେ ଏସିଆ ହେଇକରି। ଓକେ, ତ ନିର୍ଦ୍ଦିଷ୍ଟ ଭାବରେ କାହାକୁ କହିଛନ୍ତି ନା ଅପସନ୍ ଡି, ପଲ୍ଲୀଗ୍ରାମକୁ। ଓକେ, ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 15 ପିଲାମାନେ କ'ଣ ଦେଇଛି ନା, ୟେସ୍, ପ୍ରାବନ୍ଧିକ କାହାକୁ ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ ବୋଲି କହିଛନ୍ତି? ମାନେ ମାତା ମାନେ କ'ଣ? ମା, ଧାତ୍ରୀ ଯିଏ ଧାରଣ କରିଛି, ଶିକ୍ଷୟିତ୍ରୀ ମାନେ ଶିକ୍ଷକ। ଓକେ, କାହାକୁ କହିଛନ୍ତି ପିଲାମାନେ? ଆନ୍ସର୍ କ'ଣ ହେବ ନା ଅପସନ୍ ବି, ଜନ୍ମଭୂମିକୁ। ବୁଝିଲା? ହଁ ପିଲାମାନେ, ଏହାର PDF ତୁମକୁ କେଉଁଠି ନା ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଓକେ, ଟେଲିଗ୍ରାମ ଗ୍ରୁପରେ ସେଠି ପ୍ରାୟ ପିଲାମାନେ ଆମର କ'ଣ ପ୍ରାୟ 33, ହଁ, 33,000 ପ୍ରାୟ ପିଲା ଅଛନ୍ତି। ଓକେ, ସମସ୍ତେ ସେଠି ଜଏନ୍ ହେଇଯାଅ, ତୁମର ଯାହା ବି ଡାଉଟ୍ ହେବ ନା ପଚାରିବ ମୋତେ। ଓକେ, ତ ନେକ୍ସଟ ଦେଖ କ'ଣ ଦେଇଛି ନା କ୍ୱେଶ୍ଚିନ୍ ନମ୍ବର 16। ଓକେ, ଆଗେ ଦେଖାହେଲେ ପ୍ରାବନ୍ଧିକଙ୍କୁ କୁଟୁରରେ ବସାଇ ଗୋବିନ୍ଦ ଭାଇ କ'ଣ ଶୁଣାଉଥିଲା? ତ କ'ଣ ଶୁଣାଉଥିଲା ପିଲାମାନେ? ଆନ୍ସର୍ ହେଇଯିବ କ'ଣ? ମନବୋଧ ଚଉତିଶା। ବୁଝିଲା? ଦେନ୍ ଚାଲ ଦେଖିବା କ୍ୱେଶ୍ଚିନ୍ ନମ୍ବର 17। ଓକେ, 17 କ'ଣ ଦେଇଛି ନା, କୃଷ୍ଣ କେତେ ଦିନକୁ କଣ୍ଟକରି ମଥୁରାକୁ ଚିରଦିନ ପାଇଁ ଚାଲିଗଲେ? ତ କେତେ ଦିନକୁ ପିଲାମାନେ? ଆନ୍ସର୍ କ'ଣ ହେବ ନା ଅପସନ୍ ଏ, 3 ଦିନକୁ କଣ୍ଟକରି। ଓକେ, ଦେନ୍ ଚାଲ ଦେଖିବା କ୍ୱେଶ୍ଚିନ୍ ନମ୍ବର 18 ପିଲାମାନେ କ'ଣ ଦେଇଛି ନା ଦେଇଛି, ବିଭିନ୍ନ କାଳରେ ଓ ବିଭିନ୍ନ ଯୁଗରେ ବିଭିନ୍ନ ଜାତିମାନଙ୍କର ସଭ୍ୟତାର କ'ଣ ଭିନ୍ନ ଭିନ୍ନ ଥିଲା? ତ କ'ଣ ଭିନ୍ନ ଭିନ୍ନ ଥିଲା ପିଲାମାନେ? ନା ଉତ୍ତର ହେଇଯିବ ଅପସନ୍ ବି, ଆଦର୍ଶ ଭିନ୍ନ ଭିନ୍ନ ଥିଲା। ଓକେ, ଦେନ୍ ଚାଲ ଦେଖିବା କ'ଣ ନା କ୍ୱେଶ୍ଚିନ୍ ନମ୍ବର 19 ପିଲାମାନେ। ଓକେ, କ'ଣ ଦେଇଛି ନା, ଭାରତୀୟ ସଭ୍ୟତାର କେଉଁ ଉନ୍ନତି ତ୍ୟାଗ ମାର୍ଗ ଦେଇ ସମ୍ଭବ ହୋଇଥିଲା? କ'ଣ ପିଲାମାନେ? ନା ଅପସନ୍ ଡି, ବୈଷୟିକ। ଓକେ, ଦେନ୍ ଚାଲ କ୍ୱେଶ୍ଚିନ୍ ନମ୍ବର 20 ଦେଖିବା ପିଲାମାନେ କ'ଣ ଦେଇଛି ନା, ବୈଜ୍ଞାନିକମାନେ ମାରାତ୍ମକ ଗ୍ୟାସ୍ ଓ ବିସ୍ଫୋରକର ଉଦ୍ଭାବନ କରି କାହାକୁ ଧ୍ୱଂସ ପଥର ପଥିକ କରୁଅଛନ୍ତି? କାହାକୁ ପିଲାମାନେ? ନା ଅପସନ୍ ବି ମାନବକୁ। ଓକେ, ଚାଲ ଦେନ୍ ଦେଖିବା କ'ଣ ନା କୋଶ୍ଚିନ୍ ନମ୍ବର 21 ପିଲାମାନେ ଦେଖ। ଓକେ, କେଉଁ ଗଳ୍ପରେ ଆଧୁନିକ ମଣିଷର ସ୍ୱାର୍ଥ ଓ ଷଢ଼ତାର ଚିତ୍ର ସ୍ୱରୂପ ପ୍ରଦର୍ଶିତ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ। ଓକେ, ବହୁତ ଥର କ'ଣ ତମର ଯେଉଁ ଏକ୍ଜାମରେ ଆସିବ, ଓକେ, ବୋର୍ଡ଼ ଏକ୍ଜାମରେ। ତ ଆନ୍ସର୍ ଏଇଟା କ'ଣ ହେବ ପିଲାମାନେ? କ'ଣ ହେବ 21ର? ନା ଅପସନ୍ ଏ କାଠ। ବୁଝିଲା? ଦେନ୍ ଚାଲ ଦେଖିବା କ'ଣ ନା କୋଶ୍ଚିନ୍ 21 ସରିଲା। ଦେନ୍ ଦେଖିବା କ'ଣ 22ର ଆମେ ଦେଖିବା। ଓକେ, ତ ଟିକିଏ ଭିଡ଼ିଓ କ୍ୱାଲିଟି କ'ଣ ଟିକିଏ ବଢ଼େଇ ଦିଅ, ଭିଡ଼ିଓ ଖରାପ ଅଛି ମାନୁଛି। ଓକେ, ଲେଖକ କେତେ ଟଙ୍କା ଦେଇ ଗୋଦାମରୁ ଶୁଖିଲା ମୁଣ୍ଡା କାଠ କିଣିଥିଲେ? ତ କେତେ କେତେ ଟଙ୍କା ପିଲାମାନେ? ଆନ୍ସର୍ କ'ଣ ହେବ ନା ଅପସନ୍ ସି କ'ଣ 24 ଟଙ୍କା। ବୁଝିଲା? ଦେନ୍ ଦେଖ କୋଶ୍ଚିନ୍ ନମ୍ବର 23 ପିଲାମାନେ କ'ଣ ଦେଇଛି ନା ଲେଖକଙ୍କ ରୋଷେଇ ଘର ଆଡ଼ୁ କାହାର ମହକ ଆସୁଥିଲା? ତ କାହାର ପିଲାମାନେ? ସେଦିନ ରବିବାର ଥିଲା, ମନେ ଅଛି ତ କାଠ ଗଳ୍ପରେ? ଓକେ, ତ କାହାର ମହକ ଆସୁଥିଲା ପିଲାମାନେ? ନା ଅପସନ୍ ସି ମାଉଁସ କଷାର। ଓକେ, ଲେଖକ କ'ଣ ହେଲେ? ମୁଡ଼ିଆ ମାଉଁସ କଷା ଖାଇଲେ, ତ ମାଉଁସ କଷାର କ'ଣ ମହକ ଆସୁଥିଲା। ଦେନ୍ 24 ଦେଖ, କାଳର କପୋଳ ତଳେ ଗଳ୍ପର ଗାଳ୍ପିକଙ୍କ ନାମ କ'ଣ? ତ ଗାଳ୍ପିକଙ୍କ ନାମ କ'ଣ ପିଲାମାନେ? ନା ନନ୍ଦିନୀ ଶତପଥୀ। ଓକେ, ହଁ, ତ ଏଇଠି କ'ଣ ତୁମ ଯେଉଁ କ୍ୱାଲିଟି ଭଲ ଅଛି। ଓକେ, ଆଉ ଟେନସନ୍ ନାହିଁ, ଦେଖାହେଉଛି। ଓକେ, ତ 24 ସରିଲା, 25 ଦେଖିବା। 25 ଆମର କ'ଣ ଦେଇଛି ପିଲାମାନେ ଦେଖ ନା ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ଏକଥା କିଏ କହିଛନ୍ତି? କିଏ ପିଲାମାନେ? ନା ଆନ୍ସର୍ ହେଇଯିବ ଅପସନ୍ ବି ଦୀର୍ଘଦେହୀ ପୁରୁଷ। ବୁଝିଲା? ଦେନ୍ ଚାଲ ଦେଖିବା କୋଶ୍ଚିନ୍ ନମ୍ବର 26 ପିଲାମାନେ ଦେଖ କ'ଣ ଦେଇଛି ନା ଫଲ୍ଗୁ ଏକାଙ୍କିକାର ନାଟ୍ୟକାର କିଏ? ତ ନାଟ୍ୟକାର କିଏ ପିଲାମାନେ? ନା ଅପସନ୍ ଏ ମନୋରଞ୍ଜନ ଦାସ। ବୁଝିଲା? ଦେନ୍ ଚାଲ ଦେଖିବା କୋଶ୍ଚିନ୍ ନମ୍ବର 27 ପିଲାମାନେ। ଓକେ, ସୁବ୍ରତ ବାବୁ କେଉଁ ଚାକିରି କରୁଥିଲେ? ତ ସୁବ୍ରତ ବାବୁ ପିଲାମାନେ କେଉଁ ଚାକିରି କରୁଥିଲେ? ନା ଅଧ୍ୟାପକ ଥିଲେ, ମାନେ ଶିକ୍ଷକ ଥିଲେ। ବୁଝିଲା? ଦେନ୍ ଦେଖ କୋଶ୍ଚିନ୍ ନମ୍ବର 28 ପିଲାମାନେ କ'ଣ, ପୂରବୀ କାହାକୁ ଦେବତା ସଦୃଶ୍ୟ ଦେଖୁଥିଲେ? କାହାକୁ ପିଲାମାନେ? ଆନ୍ସର୍ କ'ଣ ହେବ 28ର? ନା ଅପସନ୍ ସି ସୁବ୍ରତଙ୍କୁ। ବୁଝିଲା? ଦେନ୍ 29 ଦେଖ, ପୂରବୀ କାହା ଆଗରେ ସୁବ୍ରତଙ୍କ ବହି ଗୁଡ଼ିକ ଟେକି ରଖି ଟେକି ଟିକିନିଖି କରି ପଢ଼ୁଥିଲେ? ସରି, ପୂରବୀ କାହା ଆଗରେ ସୁବ୍ରତଙ୍କ ବହି ଗୁଡ଼ିକ ଟିକିନିଖି କରି ପଢ଼ୁଥିଲେ? ତ କାହା ଆଗରେ ପିଲାମାନେ? 29 ରାଇଟ୍ ଆନ୍ସର୍ କ'ଣ ହେବ? ନା ଅପସନ୍ ଡି କ'ଣ କ୍ୟାପ୍ଟେନ୍ ମହାପାତ୍ରଙ୍କ ଆଗରେ। Okay, option D. ଦେନ୍ ଚାଲ ଦେଖିବା କୋଶ୍ଚିନ୍ ନମ୍ବର 30 ପିଲାମାନେ କ'ଣ ଦେଇଛି ନା କଲମଟି ବିକି ଦେଇଥିବାରୁ କିଏ କାନ୍ଦି ଉଠିଲେ? ତ କିଏ ପିଲାମାନେ କାନ୍ଦି ଉଠିଲେ? କ'ଣ ହେବ ଆନ୍ସର୍? ନା ଅପସନ୍ ବି ପ୍ରୀତି କାନ୍ଦି ଉଠିଲେ। ଓକେ, ଦେନ୍ ଦେଖ 31, ତୁମର 30ଟି କ'ଣ ସାହିତ୍ୟରୁ କୋଶ୍ଚିନ୍ ଆସିବ। ଦେନ୍ 20ଟି କ'ଣ ଯେଉଁ ଗ୍ରାମାର ବହିରୁ କୋଶ୍ଚିନ୍ ଆସିବ। ଓକେ, ଟୋଟାଲ୍ 50ଟି MCQ। ବୁଝିଲା? ଦେନ୍ ଦେଖ 31 ପିଲାମାନେ କ'ଣ ଦେଇଛି ନା ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ନା option A, sorry, option C ଯୋଗ୍ୟତା କୁହାଯାଏ। ବୁଝିଲା? ଦେନ୍ ଚାଲ ଦେଖିବା କୋଶ୍ଚିନ୍ ନମ୍ବର 32 ପିଲାମାନେ କ'ଣ ଦେଇଛି ନା ହୋଇ ହେଲେ ପ୍ରାପ୍ତ ବୌଦ୍ଧତ୍ୱ ଗୌତମ ତପସିଦ୍ଧ କାହାର ଅଭାବରୁ ବାକ୍ୟ ପଦବାଚ୍ୟ ନୁହେଁ? ତ ଦେଖ ପିଲାମାନେ, ଏଇଟା କ'ଣ ହେଇଛି ନା ମାନେ ସେଣ୍ଟେନ୍ସ ଯେଉଁଠି କ'ଣ ଗୋଟେ ପରେ ଗୋଟେ ଅଛି, ଅଲଗା ଅଛି। ଓକେ, ତ ଏଇଟା କାହାର ଅଭାବରୁ ପିଲାମାନେ? ଆନ୍ସର୍ କ'ଣ 32ର? ନା ଅପସନ୍ ଏ ଆସକ୍ତିର। ବୁଝିଲା? ଦେନ୍ ଚାଲ ଦେଖିବା କୋଶ୍ଚିନ୍ ନମ୍ବର 33 ପିଲାମାନେ ଦେଖ କ'ଣ ଦେଇଛି ନା କିଏ ପ୍ରଥମ ହେବ, ଏହା କେଉଁ ପ୍ରକାର ବାକ୍ୟର ଉଦାହରଣ? କିଏ ପ୍ରଥମ ହେବ? ଓକେ, ତ ଏଇଟା କି ପ୍ରକାର ପିଲାମାନେ? 33 ନା ଖଣ୍ଡ ବାକ୍ୟ। ଓକେ, ଆଉ କିଛି କୁହାହେଇନି ନା, ସେଣ୍ଟେନ୍ସ ଲାଗିନି, କମା ଲାଗିନି, କିଛି ଲାଗିନି, କ'ଣ ତାର ଯେଉଁ କୋଶ୍ଚିନ୍ ଲାଗିନି, କିଛି ଲାଗିନି। ଏଇଟା କ'ଣ ପିଲାମାନେ? ନା ଗୋଟେ ଖଣ୍ଡ ବାକ୍ୟ। ଓକେ, 33 ସରିଲା। ଦେନ୍ କ'ଣ ଦେଖିବା ନା 37 ଦେଖିବା। ଓକେ, ଚାଲ କ'ଣ ଦେଇଛି ନା ବାକ୍ୟରେ ଦ୍ୱିକର୍ମ କ୍ରିୟାର ଗୌଣକର୍ମ କେଉଁଠାରେ ବ୍ୟବହାର କରାଯାଏ? ତ କେଉଁଠାରେ ପିଲାମାନେ? 34 ରାଇଟ୍ ଆନ୍ସର୍ କ'ଣ ହେବ? ନା ଅପସନ୍ ବି ମୁଖ୍ୟ କର୍ମ ପୂର୍ବରୁ। ବୁଝିଲା?
ଦେନ୍ ଚାଲ ଦେଖିବା 35 ନମ୍ବର ପିଲାମାନେ, ବାକ୍ୟରେ ସମ୍ବନ୍ଧ ପଦ। ୱେଟ୍ ଟିକେ। ଓକେ, ୟେସ୍, ହଁ, ବାକ୍ୟରେ ସମ୍ବନ୍ଧ ପଦ କେଉଁ ପଦ ପୂର୍ବରୁ ରହିଥାଏ? ତ 35 ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ବାକ୍ୟରେ ସମ୍ବନ୍ଧ ପଦ କେଉଁ ପଦର ପୂର୍ବରୁ ରହିଥାଏ? 35 ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ବି, ସମ୍ବନ୍ଧିତ ପଦ। ଓକେ, ଦେଖିଲେ। ଦେନ୍ ଦେଖ 36 ନମ୍ବର କ'ଣ ଦେଇଛି ନା, ବାକ୍ୟର କେଉଁଠାରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବସିପାରେ? ତ କେଉଁଠାରେ ପିଲାମାନେ? 36 ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ଆରମ୍ଭରେ। ଓକେ, ଦେନ୍ ଚାଲ ଦେଖିବା କ୍ୱେଶ୍ଚିନ୍ ନମ୍ବର 37 ପିଲାମାନେ। ଦେଖ କ'ଣ ଦେଇଛି ନା, ବାକ୍ୟରେ ନ କାହା ପୂର୍ବରୁ ବସାଯାଏ, ବସିଥାଏ? ଓକେ, ତ କାହା ପୂର୍ବରୁ ପିଲାମାନେ? 37 ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, କ୍ରିୟାର। ଦେନ୍ 38 ଦେଖ ପିଲାମାନେ, କ'ଣ ଦେଇଛି ନା, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କେଉଁ ବାକ୍ୟ ଗଠିତ ହୁଏ? ତ କେଉଁ ବାକ୍ୟ ନା ଅପସନ୍ ସି, ଜଟିଳ ବାକ୍ୟ। ଓକେ, ଦେନ୍ ଚାଲ ଦେଖିବା କ୍ୱେଶ୍ଚିନ୍ ନମ୍ବର 39 ପିଲାମାନେ, କ'ଣ ଦେଇଛି ନା, କି ସୁନ୍ଦର ଫୁଲ, ଏହାର କେଉଁ ପ୍ରକାର ବାକ୍ୟ ଅଟେ? ଏହା କେଉଁ ପ୍ରକାର ବାକ୍ୟ ଅଟେ? ଓକେ, ଆଶ୍ଚର୍ଯ୍ୟବାଚକ ଚିହ୍ନ ରହିଛି ଲାଷ୍ଟକୁ। ତ ଏଇଟା କେଉଁ ପ୍ରକାର ବାକ୍ୟ ପିଲାମାନେ? 39 ନା ଅପସନ୍ ଡି, ବିସ୍ମୟ ସୂଚକ ବାକ୍ୟ ବା କ'ଣ ଆଶ୍ଚର୍ଯ୍ୟ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ। ଓକେ, ଏଇଟା ବିସ୍ମୟ ଚିହ୍ନ ରହିଛି ନା, ମାନେ ଆଶ୍ଚର୍ଯ୍ୟ ହେଇଛି, ଆରେ ତମେ ଆସିଛ, କିମ୍ବା କହିବ କି ସୁନ୍ଦର ଫୁଲ ହେଇପରି। ଓକେ, ତ ଚାଲ ଦେନ୍ ଦେଖିବା କ'ଣ ନା କ୍ୱେଶ୍ଚିନ୍ ନମ୍ବର 40 ପିଲାମାନେ। ଦେଖ କ'ଣ ଦେଇଛି ନା, ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଏହାକୁ ସରଳ ବାକ୍ୟରେ ପରିଣତ କଲେ କ'ଣ ହେବ? ତ ଏଇଟା ଦେଖ କମା ଲାଗିଛି ଗୋଟେ ମଝିରେ, ତ ଏଇଟା କି ବାକ୍ୟ ତୁମେ କମେଣ୍ଟ କର। ଓକେ, ତ ଏଇଟା ଆମେ ସରଳ ବାକ୍ୟରେ ପରିଣତ କରିବା, କଲେ କ'ଣ ହେବ? 40 ନମ୍ବର ନା, ଜେଜେ ଆସିବା ହେତୁ ଆମେ ଖୁସି ହେବୁ। ଓକେ, ବୁଝିଲା? ୟେସ୍। ଦେନ୍ ଦେଖିବା କ'ଣ ନା କ୍ୱେଶ୍ଚିନ୍ ନମ୍ବର 41 ପିଲାମାନେ। ଦେଖ କ'ଣ ଦେଇଛି ନା, ଗୋଟିଏ ପ୍ରକାର ବାକ୍ୟରେ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ପିଲାମାନେ? ଗୋଟିଏ ପ୍ରକାର ବାକ୍ୟର ଅର୍ଥଟା କ'ଣ ପରିବର୍ତ୍ତନ କରାଯିବନି, କିନ୍ତୁ ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରାଯାଏ, ମାନେ ବାକ୍ୟଟା ପରିଣତ କରାଯିବ। ମାନେ ସେ ଏବେ ଗୋଟେ କଥାରେ କହୁଥିଲା ଯେଉଁଟା ତାର ମିନ୍ସ, ଆଉ ଟିକେ ପରେ ସେ କଥାଟା ଓଲଟି ଗଲେ ସେଇଟା ହେବ ସେଇଟା। ଓକେ, ତ 41ର ରାଇଟ୍ ଆନ୍ସର୍ କ'ଣ ହେବ 41ର? ନା ଅପସନ୍ ଡି, ବାକ୍ୟ ରୂପାନ୍ତର। ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 42 ପିଲାମାନେ, କ'ଣ ଦେଇଛି ନା, ମାଆଙ୍କର ରନ୍ଧା ଚାଲିଛି, ବାକ୍ୟଟି କେଉଁ ବାଚ୍ୟରେ ଅଛି? ତ କେଉଁ ବାଚ୍ୟରେ ଅଛି ପିଲାମାନେ 46 ନମ୍ବର? ନା ଅପସନ୍ ସି, କର୍ତ୍ତୃବାଚ୍ୟରେ ଅଛି। ଓକେ, ଦେନ୍ ଦେଖ 43 ନମ୍ବର ପିଲାମାନେ, କ'ଣ ଦେଇଛି ନା, ନିମ୍ନୋକ୍ତ କେଉଁ ସ୍ୱରବର୍ଣ୍ଣ ପରେ ନଥିଲେ ଣ ହୋଇଥାଏ? ତ ଆନ୍ସର୍ କ'ଣ 43ର ପିଲାମାନେ? ନା ଅପସନ୍ ସି, ଓ ପରେ। ଓକେ, ଓ ପରେ। ଦେନ୍ ଦେଖ ନିମ୍ନୋକ୍ତ କେଉଁ ବର୍ଗର ବର୍ଣ୍ଣ ପରେ ନଥିଲେ ନ ହୁଏ? ତ ଆନ୍ସର୍ କ'ଣ 44 ପିଲାମାନେ? ନା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, କ ବର୍ଗ। ଓକେ, ଦେନ୍ ଚାଲ ଦେଖିବା କ୍ୱେଶ୍ଚିନ୍ ନମ୍ବର 45 ପିଲାମାନେ। ଦେଖ, କୃଷକ ଏଠାରେ ସ କିଭଳି ଭାବରେ ବ୍ୟବହୃତ ହୋଇଛି? ଓକେ, ଯେଉଁ ସଟା କିଭଳି ବ୍ୟବହାର ହୋଇଛି, ଏ ସଟା କିଭଳି ପିଲାମାନେ? ଆନ୍ସର୍ କ'ଣ 45ର? ନା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ସ୍ୱାଭାବିକ ଭାବରେ। ଓକେ, ତ 45 ନମ୍ବର ସରିଲା ପିଲାମାନେ। ଦେନ୍ କ'ଣ ଦେଖିବା ନା କ୍ୱେଶ୍ଚିନ୍ ନମ୍ବର ଆମେ କ'ଣ 46 ଦେଖିବା। ଓକେ, ଦେଖ 46 କ'ଣ ଦେଇଛି ନା, ୟେସ୍, ନିମ୍ନୋକ୍ତ କେଉଁଠାରେ ବଚନଗତ ଅଶୁଦ୍ଧି ରହିଛି? ତ କେଉଁଠାରେ ପିଲାମାନେ? 46 ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ଦେଖ ବଚନଗତ ଅଶୁଦ୍ଧି। ଓକେ, ତ ଅପସନ୍ ସିରେ ଅଛି, ଜନତାମାନଙ୍କର। ଓକେ, ଦେନ୍ ଦେଖ 47 ନମ୍ବର ପିଲାମାନେ, କ'ଣ ଦେଇଛି ନା, ନିମ୍ନୋକ୍ତ କେଉଁ ଶବ୍ଦରେ ବିଶେଷ୍ୟ ବିଶେଷଗତ ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି ରହିଛି? ତ କେଉଁ ଶବ୍ଦରେ ପିଲାମାନେ? 47 ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ସଂକ୍ଷିପ୍ତରେ। ଓକେ, ଦେନ୍ ଚାଲ ଦେଖିବା କ'ଣ ନା କ୍ୱେଶ୍ଚିନ୍ ନମ୍ବର 48 ପିଲାମାନେ। ଓକେ, କ'ଣ ଦେଇଛି? ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ତ କେଉଁଟା ଶୁଦ୍ଧ ଶବ୍ଦ ପିଲାମାନେ? ଠିକ୍ ଅଛି ଶବ୍ଦଟା କେଉଁଟା ନା ଅପସନ୍ ବି, ନିର୍ଧନଟା ଠିକ୍ ଅଛି। ଓକେ, ଆଉ ସବୁ ଯାକ ଭୁଲ ଅଛି। ଦେନ୍ 49 ଦେଖ ପିଲାମାନେ, କ'ଣ ଦେଇଛି ନା ଶୁଦ୍ଧ ଶବ୍ଦଟି ଚିହ୍ନଟ କର, ସେମ୍ କ୍ୱେଶ୍ଚିନ୍। ତ ଏଇଟା ଦେଖ ଚାରୋଟି ଅପସନ୍ ଦେଇଛି, କେଉଁଟା ଠିକ୍ ହେବ? 49 ନା ଅପସନ୍ ଏ, ପୌରୋହିତ୍ୟ। ଓକେ, ଦେନ୍ ଅଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଶୁଦ୍ଧ ଅଶୁଦ୍ଧର ପ୍ରାୟ କ'ଣ 4ରୁ 5ଟି କ୍ୱେଶ୍ଚିନ୍ ଆସୁଛି। ଓକେ, ଏକ୍ଜାମ୍ରେ, ବୁଝିଲା? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ 40 50ର? ଓକେ, ନା ଅପସନ୍ ଡି ଅଞ୍ଜଳି, ବୁଝିଲା? ତ ଆଜି ଆମେ କ'ଣ ଆଲୋଚନା କଲେ ନା ଆଦର୍ଶ ନମୁନା ପ୍ରଶ୍ନ ପତ୍ର ଅଭ୍ୟାସ ପ୍ରଶ୍ନପତ୍ର ସେଟ୍ 1ଟା ଆଲୋଚନା କଲେ, ବୁଝିଲା? ତ ବାସ୍, ଆଜି ପାଇଁ ଭିଡ଼ିଓଟା ଏତିକି ଥାଉ ପିଲାମାନେ। ଓକେ, ଆଉ ସମସ୍ତେ କ'ଣ କରିବ ନା ଭିଡ଼ିଓର ଲାଷ୍ଟ କ'ଣ ନା କମେଣ୍ଟ କରିବ, ତୁମର ଯେଉଁ କ'ଣ 50ରୁ କେତୋଟି ଠିକ୍ ହେଲା, ବୁଝିଲା? ଓକେ, କମେଣ୍ଟ କରିବ, ସମସ୍ତେ କମେଣ୍ଟ କରିବ। ଓକେ, ଚାଲନ୍ତୁ ଭିଡ଼ିଓ ରଖିବା। ଭିଡ଼ିଓ ଭଲ ଲାଗିଛି ସମସ୍ତେ କ'ଣ ଭିଡ଼ିଓ ଲାଇକ୍ କର, ସମସ୍ତେ ଲାଇକ୍ କର ଗୋଟେ ଗୋଟେ। ଚ୍ୟାନେଲକୁ କ'ଣ କର ନା ସବସ୍କ୍ରାଇବ୍ କରିଦିଅ, ବୁଝିଲା? ଓକେ, ଏଇନେ କ'ଣ କରିବ ନା ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ଓକେ, ଟେଲିଗ୍ରାମ ଗ୍ରୁପ୍, ସେଠି ସମସ୍ତେ ଜଏନ୍ ହେଇଯିବ। ସେଠି ପ୍ରାୟ 33,000 ମେମ୍ବର ଅଛନ୍ତି ପିଲାମାନେ। ଓକେ, 33,000 ମେମ୍ବର, ବୁଝିଲା? ତ ସେଠି ସମସ୍ତେ ଜଏନ୍ ହେଇଯିବ ପିଲାମାନେ। ଓକେ, ଚାଲ ଭିଡ଼ିଓ ରଖିବା। Thank you.